ଇଂଲଣ୍ଡ ବିପକ୍ଷରେ ମନେ ରହିବ ଟେଷ୍ଟ ଡେବ୍ୟୁ ଆକାଶଦୀପଙ୍କ। ଦ୍ରୁତ ବୋଲର ଆକାଶଦୀପ ରାଞ୍ଚିରେ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ କ୍ରିକେଟର ଡେବ୍ୟୁ କରିଥିଲେ। ଏହି 27 ବର୍ଷୀୟ ଖେଳାଳି 5 ଟେଷ୍ଟ ସିରିଜର ଚତୁର୍ଥ ମ୍ୟାଚ୍ ପ୍ରବେଶ କରିବା ମାତ୍ରେ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଥିଲେ। ସେ ଇଂଲଣ୍ଡର ପ୍ରଥମ ଇନିଂସରେ ପ୍ରଥମ ତିନୋଟି ୱିକେଟ୍ ନେଇ ଉତ୍ତେଜନା ସୃଷ୍ଟି କରିଥିଲେ। ଅଭିଜ୍ଞ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ସ୍ଥାନରେ ଆକାଶ ଖେଳିବାର ସୁଯୋଗ ପାଇଲେ। ବୁମରାଙ୍କୁ ବିଶ୍ରାମ ଦିଆଯାଇଛି। ଆକାଶ ଅଧିନାୟକ ରୋହିତ ଶର୍ମାଙ୍କ ବିଶ୍ୱାସକୁ ପ୍ରମାଣ କରିଥିଲେ ଏବଂ ଏକ ସ୍ମରଣୀୟ ପ୍ରଦର୍ଶନ ଦେଇଥିଲେ। ଜାତୀୟ ଦଳ ପାଇଁ ଖେଳିବାର ଯାତ୍ରା ଆକାଶଙ୍କ ପାଇଁ ସହଜ ହୋଇନାହିଁ। ବିହାରର ଏହି ଖେଳାଳି ତାଙ୍କ ଜୀବନରେ ଅନେକ ସଂଘର୍ଷର ସମୟ ଦେଖିଛନ୍ତି। ବେଳେବେଳେ ତାଙ୍କ ପିତା ଏବଂ ଭାଇଙ୍କ ଦେହାନ୍ତରେ ସେ ହତାଶ ହୋଇଥିଲେ। ବେଳେବେଳେ ଆର୍ଥିକ ପ୍ରତିବନ୍ଧକ ହେତୁ ତାଙ୍କୁ କ୍ରିକେଟ ଛାଡ଼ିବାକୁ ପଡ଼ୁଥିଲା। ଆକାଶଙ୍କ ପିତା ସରକାରୀ କାମ କରିବାକୁ ଚାହୁଁଥିଲେ। ସେ ମଧ୍ୟ ଅନେକ ପରୀକ୍ଷାରେ ଭାଗ ନେଇଥିଲେ, କିନ୍ତୁ କ୍ରିକେଟ ସବୁବେଳେ ତାଙ୍କ ମନରେ ଥିଲା। ଅଧ୍ୟୟନରେ ସେତେ ଆଗ୍ରହ ମୁଁ ଅନୁଭବ କରିନଥିଲି। ସେ କ୍ରିକେଟ ପାଇଁ ଅଧିକ ସମୟ ବିତାଉଥିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି କ୍ରିକେଟ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।